କଣ କଣ?
40,000 50,000 ଟଙ୍କା ଦରମା ହାର୍ଡଲି।
बात तो सही है, दौड़ना तो पड़ता है।
ଗୋଟେ ଶିକ୍ଷକର ହାର୍ଡଲି ମାସକୁ 50,000 ଟଙ୍କା।
40,000 50,000 ଟଙ୍କା ଦରମା ହାର୍ଡଲି।
ହଁ, ହେଇଥିବ, କାହିଁକି ହବନି? ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିଛ।
40-50 ହଜାର ଭିତରେ ଦରମା ରହୁଛି।
ଗଭର୍ଣ୍ଣମେଣ୍ଟ 40-50 ଟଙ୍କା ଦରମା ଦଉଛି, ସେତେ
ସେଥିରେ ତା ଛୁଆର ପାଠ ପଢା,
ପୁଣି ପାଠ ପଢା,
ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, LIC।
ଝିଅ ବାହାଘର, ପୁଅ ବାହାଘର, ଜମି କିଣା ବିକା, 40-50 ହଜାର ହବ କି ନା ହବନି? ମାଉସୀଙ୍କୁ ଟିକେ ଲକ୍ଷେ ଟଙ୍କା କରିବା କଥା ଦରମା। ପୁଅ ଜନ୍ମ କରି ବୋଲି ଗଭର୍ଣ୍ଣମେଣ୍ଟ ଦାୟୀ, LIC କରିବେ ବୋଲି ଗଭର୍ଣ୍ଣମେଣ୍ଟ ଦାୟୀ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନ ପଢେଇକି ପ୍ରାଇଭେଟ ସ୍କୁଲରେ ପାଠ ପଢେଇବେ ବୋଲି ଗଭର୍ଣ୍ଣମେଣ୍ଟ ଦାୟୀ। ଆଉ 40-50 ଟଙ୍କା କୁଆଡେ ପାଇବ? ଏ ମିନିମମ୍ ଲକ୍ଷେ ନହେଲେ 2 ଲକ୍ଷ ଟଙ୍କା ହବା ଦରକାର ନା।
କରିବେ, ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ?
LIC।
ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ
ତମକୁ ତ 40,000 50,000 ପାଉନି।
ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ।
ଯୋଉମାନେ ମୂଲିଆ ମଜୁରୀ କାମ କରୁଛନ୍ତି, ବିଲରେ କରୁଛନ୍ତି, ସେମାନେ ତ 40-50 ହଜାର ମାସକୁ ଦେଖିନଥିବେ, ମାତ୍ର 10,000 କି 20,000 ଦେଖିଥିବେ।
ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା?
ସେମାନେ କେମିତି ଚଳୁଛନ୍ତି? ସେମାନେ ତମେ ଏକା ମଣିଷ, ସେମାନେ ଏକା ମଣିଷ ନାହିଁ। ଆଉ ତମେ ଯାହା କହୁଛ, ତମେ ଗଲେ ମାଉସୀ, ତମ ଭଳିଆ କେତେ ପିଲା ବିଇଡି କରିକି ଆନ୍ଧ୍ରରେ ମାଷ୍ଟର ଚାକିରି କରିବେ ବୋଲି ଖାଲି ହାଇଁ ହାଇଁ ହେଇକି ରହିଛନ୍ତି। ତମେ ହଟୁନ, ପିଲା ଜଏନ କରିବେ। ହଁ, କାହାକେ ରସଗୋଲା, କାହାକେ ଗୁଲଗୁଲା। ମୁଁ ଭାବୁଛି ତମର ଗୁଲୁଗୁଲା ରସଗୋଲା ଖାଇବାକୁ ଦିଦିଙ୍କର ପ୍ରବଳ ଇଚ୍ଛା, କାହିଁକି ନା 50,000 ଟଙ୍କା ଦିଦିଙ୍କର ବାଳ ଷ୍ଟ୍ରେଟନିଂ, ଚଷମା, ସେଇଥିରେ ପଇସା ପଳଉଛି। ଆଉ ସଞ୍ଚୟ କରିବେ କୁଆଡେ? ହଁ, ମ୍ୟାଡାମକୁ ଟିକେ ଦେଖ, ବାଳ ଷ୍ଟ୍ରେଟନିଂ କରିକି କାନରେ ଗଳେଇକି ଆନ୍ଦୋଳନ କରିବାକୁ ଆସିଛନ୍ତି। ପଇସା ବଢିବ, ପଇସା। 50,000 ବାଳ ଷ୍ଟ୍ରେଟନିଂ କରିବାକୁ ପାଉନି। ଏ 5-6 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଲେ ବାଳ ଷ୍ଟ୍ରେଟନିଂ, ସବୁ ଷ୍ଟ୍ରେଟନିଂ କରିକି ସିନା ମାର୍କେଟକୁ ଆସିକି ଆନ୍ଦୋଳନ କରିବେ। ହଁ, ଙ୍କର ବାଳରେ ଭାବୁଛି ନିଆଁ ଜଳିବ ଲାଗୁଛି, ଜଳେଇଦବା। ବାଳରୁ ଜଳେଇ ଦେଲେ ଆଉ ଷ୍ଟ୍ରେଟନିଂ ତମେ କରିପାରିବନି। ତମକୁ 1000 ଟଙ୍କା ଭିତରେ ତମର ଷ୍ଟ୍ରେଟନିଂ ହେଇଯିବ। 50,000 ତମକୁ ଦରକାର ନାହିଁ। ଶିକ୍ଷିତ କେତେ ଶିକ୍ଷିତ ଆପଣ ମାନେ ତ ଜାଣିପାରୁଥିବେ।
ସରକାର ଆମର ଦାବି ମାନିନେ।
ଏ ସରକାର, ଏ ସରକାର ଆମର ଦାବି ପୂରଣ କର, ପୂରଣ କର। ତାଙ୍କ ଶିକ୍ଷାଗତ ଯୋଗ୍ୟତା ବୋଧେ ଦଶମ ଫେଲ।
ସରକାର ଆମର ଦାବି ମାନିନେ।
ସେଥିପାଇଁ ଏ ସରକାର, ଆମେ ଆମର ଦାବି ପୂରଣ କର। ଏମିତି ପୂରଣ କରିବ ତମର ଦାବି? ତମେ ଏମିତି କହିବ, ସମ୍ମାନ ଦେଇକି ଟିକେ କୁହ, ସରକାର ଆମ ଦାବି ପୂରଣ କରନ୍ତୁ।